ଖୋଲା ହୃଦୟରେ ବିଧାୟିକା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ବିଧାୟିକାଙ୍କୁ ପଡ଼ିଲା ମହଙ୍ଗା। ଖାଇଲେ ଦଳରୁ ତଡ଼ା, ଚର୍ଚ୍ଚାରେ ଏବେ ବିଧାୟିକା। ଖୋଲା ହୃଦୟରେ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ବିଧାୟକ ଜାଣିନଥିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ତାଙ୍କୁ ପଡ଼ିବ ମହଙ୍ଗା। କରିଦେଲେ ପ୍ରଶଂସା, କେଇଟା ସମୟ ଯାଇନି ଖାଇଲେ ଦଳରୁ ତଡ଼ା। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଏହି ବିଧାୟିକା ଦଳରୁ ତଡ଼ା ଖାଇବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଘଟଣା। କିନ୍ତୁ ଖବର ଭିତରକୁ ଗଲେ ଆପଣ ଜାଣିପାରିବେ କେଉଁ ଭୁଲ କରିଥିଲେ ବିଧାୟିକା ମ୍ୟାଡାମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି, ଆଉ କାହିଁକି ଖାଇଲେ ଦଳରୁ ତଡ଼ା। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିବା ପଡ଼ିଲା ବିଧାୟିକାଙ୍କୁ ମହଙ୍ଗା। ଦଳରୁ ବହିଷ୍କୃତ ହେଲେ ବିଧାୟିକା ପୂଜା ପାଲ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଗୁରୁବାର ବିଧାୟିକା ପୂଜା ପାଲକୁ ଦଳରୁ ବହିଷ୍କାର କରିଛନ୍ତି। ପୂଜା ବିଧାନସଭା ଅଧିବେଶନ ବେଳେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ମାଫିଆ ଅତିକ ଅହମ୍ମଦକୁ ଯୋଗୀ ମାଟିରେ ମିଶାଇ ଦେଇଛନ୍ତି। ପୂଜାଙ୍କ ଏହି ଟିପ୍ପଣୀର ପ୍ରାୟ 8 ଘଣ୍ଟା ପରେ ତାଙ୍କୁ ଦଳରୁ ବହିଷ୍କାର ନେଇ ଆଦେଶନାମା ଜାରି ହୋଇଥିଲା। ସପାରୁ ବହିଷ୍କୃତ ହେବା ପରେ ସୋସିଆଲ ମିଡିଆ ଏକ୍ସରେ ଅଖିଳେଶ ଯାଦବଙ୍କ ଆକ୍ସନର ଉତ୍ତର ଦେଇଛନ୍ତି ପୂଜା। ସେ କହିଛନ୍ତି, ମୁଁ ବିଧାୟିକା ପରେ ହେଲି, ପୀଡ଼ିତା ପ୍ରଥମେ ଥିଲି। ମୋତେ ନିର୍ବାଚନରେ ଆସନ ଚିନ୍ତା ନାହିଁ। ମୋ ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ନର୍କର ଟିକଟ ମିଳିଛି। ମୋତେ ଯାହା ଠିକ୍ ଲାଗିଲା, ମୁଁ ତାହା କହିଲି। ମୁଁ ସମାଜବାଦୀ ପାର୍ଟି କିମ୍ବା ଅଖିଳେଶ ଯାଦବଙ୍କ ନାମ ନେଇନଥିଲି। ମୁଁ ଅତିକ ଅହମ୍ମଦର ନାମ ନେଇଥିଲି। ମୁଁ କେବଳ ଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲି। ଏଥିରେ ମୁଁ କୌଣସି ଅପରାଧ କରିନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ତାରିଫ ଏଇଥିପାଇଁ କଲି, କାରଣ ମୋତେ ଲାଗିଲା ଅତିକ ଅହମ୍ମଦ ମାମଲାରେ ମୁଖ୍ୟମନ୍ତ୍ରୀ ଯେଉଁ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି, ପୀଡ଼ିତ ହେବା ଆଧାରରେ ମୋତେ କହିବା କଥା। ମୁଁ କେବେ ବି ସ୍ୱାର୍ଥ ରାଜନୀତି କରିନାହିଁ। ଏତିକି କହିବି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅତିକ ଅହମ୍ମଦ ମାମଲାରେ ପୀଡ଼ିତଙ୍କୁ ନ୍ୟାୟ ଦେବାରେ କାମ କରିଛନ୍ତି। ସେପଟେ ବିଜେପିରେ ସାମିଲ ହେବା ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ବର୍ତ୍ତମାନ ସେଭଳି କୌଣସି ଯୋଜନା ନାହିଁ। ତେବେ ପୂଜା ହେଉଛନ୍ତି ରାଜୁ ପାଲଙ୍କ ପତ୍ନୀ। 2005ରେ ରାଜୁ ପାଲକୁ ଅତିକ ଅହମ୍ମଦ ହତ୍ୟା କରିଥିଲା। ଆଉ ଏହାପରେ ତାଙ୍କ ପତ୍ନୀ ତଥା ବିଧାୟିକା ପୂଜା ଯୋଗୀଙ୍କୁ ପ୍ରଶଂସା କରିଥିବାରୁ ତାଙ୍କୁ ସମାଜବାଦୀ ପାର୍ଟି ଦଳରୁ ବହିଷ୍କାର କରାଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।